ସମୟର ତ ସ୍ୱଳ୍ପତା ଦୃଷ୍ଟିରୁ କର୍ମକ୍ଷେତ୍ରରେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିବା ପାଇଁ ଦୂର ବାଟ ଚାଲି ଚାଲି ଯିବା ଫଳରେ ନିଜ ପାଇଁ ତଥା ପରିବାର ପାଇଁ ସମୟ ସଞ୍ଚୟ କରିବା ଏକ କଠିନ ବ୍ୟାପାର ହୋଇପଡ଼ୁଥିଲା। କର୍ମକ୍ଷେତ୍ରରେ ଏଭଳି ଅସୁବିଧା ତଥା ଏମାନଙ୍କର କାର୍ଯ୍ୟର ଗୁରୁତ୍ୱକୁ ହୃଦୟଙ୍ଗମ କରି ଓ ସର୍ବୋପରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଳାଷକୁ ସାକାର କରିବା ସକାଶେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ସାଇକେଲ ବଣ୍ଟନର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସମୟର ଅଭାବକୁ ଦୂର କରିବା ସଙ୍ଗେ ସଙ୍ଗେ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାରେ ମଧ୍ୟ ସହାୟକ ହେବ। ଆସନ୍ତୁ ଏହା ଉପରେ ଆଧାରିତ ଏକ ଭିଡ଼ିଓ ଦେଖିବା।
ମହିଳାମାନେ ସଶକ୍ତ ତ ଓଡ଼ିଶାର ପ୍ରଗତି ସୁନିଶ୍ଚିତ। ଏହି ପ୍ରଗତିକୁ ତ୍ୱରାନ୍ୱିତ କରିବା ଓ ରାଜ୍ୟର ମହିଳାମାନଙ୍କ ସ୍ଥିତିକୁ ମଜବୁତ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତାଙ୍କର ସେହି ସୁପରିକଳ୍ପିତ ଚିନ୍ତାଧାରାର ସଫଳ ରୂପାୟନ ମିଶନ ଶକ୍ତି, ଯାହାକି ରାଜ୍ୟର ମହିଳାମାନଙ୍କୁ ଦେଇଛି ଏକ ନୂତନ ପରିଚୟ। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅନ୍ତର୍ଗତ ବିଭିନ୍ନ ସହରାଞ୍ଚଳ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ, ବସ୍ତି ବାସିନ୍ଦା ସଂଗଠନ, ଜରି ଗୋଟାଳି ଗୋଷ୍ଠୀ ଏବଂ କିନ୍ନରମାନଙ୍କ ସହଭାଗିତାକୁ ସୁନିଶ୍ଚିତ କରାଯାଇଛି। ଆହାର କେନ୍ଦ୍ରର ସମ୍ପୂର୍ଣ୍ଣ ପରିଚାଳନା, ଜଳ ବିତରଣର ସୁପରିଚାଳନା, ସହରାଞ୍ଚଳ ପରିମଳ ବ୍ୟବସ୍ଥା ଓ ଆଶ୍ରୟସ୍ଥଳୀଗୁଡ଼ିକର ପରିଚାଳନା ଆଦି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇ ସେମାନେ ଆତ୍ମନିର୍ଭର ହୋଇପାରିଛନ୍ତି। ସଫଳତାର ଏହି ସୋପାନରେ ଆଉ ପାଦେ ଆଗକୁ ନେବା ପାଇଁ ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 115ଟି ପୌରାଞ୍ଚଳର ବିଭିନ୍ନ ଯୋଜନାରେ କାର୍ଯ୍ୟରତ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ କିନ୍ନରମାନଙ୍କୁ ଦେୟମୁକ୍ତ ଭାବେ 8000 ସାଇକେଲ ଯୋଗାଇ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଓ ଉଦ୍ୟମ ଯୋଗୁଁ ମା ମାନେ ଆଜି ସବୁ କ୍ଷେତ୍ରରେ ଆଗୁଆ। ତାଙ୍କ କାର୍ଯ୍ୟ ଦକ୍ଷତାକୁ ବୃଦ୍ଧି କରିବାରେ ଏହି ସାଇକେଲ ସହାୟକ ହେବ।
ଆଜି ସାଇକେଲଟିଏ ପାଇଥିବାରୁ ଆମକୁ ଆଉ ଯିବା ଆସିବା ପାଇଁ କାହାକୁ ଖୋସାମତ କରିବାକୁ ପଡ଼ିବନି।
ଏବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ଦେବାରୁ ସମୟରେ ଆସିକି ପହଞ୍ଚି ପାରୁଛି।
ମୁଁ ସଫେଇ ଗାଡ଼ି ଚଲାଏ, କିନ୍ତୁ ସବୁଦିନ କାମକୁ ଚାଲି ଚାଲି ଆସୁଥିଲି। ଏବେ ଚଲା ବନ୍ଦ, ମୁଁ ଏବେ ସାଇକେଲରେ ଆସୁଛି।
ମୁଁ 5 କିଲୋମିଟର ଦୂରରୁ ଚାଲି ଚାଲି ଆସିକି ସୋଝକର୍ମୀ ଭାବେ କାମ କରେ, କିନ୍ତୁ ଏବେ ଯେଉଁ ସାଇକେଲ ପାଇଛି ସେ ସାଇକେଲ ନେଇକି ଆସୁଛି, ଖୁସି ଲାଗୁଛି, ଟାଇମ୍ ବି ବଞ୍ଚେଇ ପାରୁଛି, ସେ ଟାଇମ୍ ବି ମୁଁ ପିଲାମାନଙ୍କ ପ୍ରତି ଦେଇପାରୁଛି।
ଆମ ଘର ହେଉଛି 2 କିଲୋମିଟର ଦୂରରେ। ମୋ ସ୍ୱାମୀର ହ୍ୟାଣ୍ଡିକ୍ୟାପ୍, ତେଣୁ ସେ ମୋତେ ଗାଡ଼ିରେ ନେବା ଆସିବା କରିପାରନ୍ତିନି। ମୁଁ ନିଜେ ଚାଲିକିରି ଆସେ। ଏବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସାଇକେଲ ଦେଇଛନ୍ତି, ଯେହେତୁ ମୋତେ ବହୁତ ସୁବିଧା ହେଲା ଏବଂ ଠିକ୍ ସମୟରେ କାମ ବି ମୁଁ ଆସିକିରି ପହଞ୍ଚି ପାରିବି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହା ସେମାନଙ୍କ ଯାତାୟାତକୁ ସୁଗମ ଓ ସମୟାନୁପେକ୍ଷିକ କରିବାରେ ସହାୟକ ହେବ। ମାମାନେ ଆଜି ସମର୍ଥ, ସକ୍ଷମ ଓ ସମ୍ପୂର୍ଣ୍ଣ।
ବର୍ତ୍ତମାନ ଆଜିର ସମ୍ମାନିତ ଅତିଥି ମାନ୍ୟବର ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟାଙ୍କୁ ତାଙ୍କର ବକ୍ତବ୍ୟ ରଖିବାକୁ ଅନୁରୋଧ କରିବି।
ସମସ୍ତଙ୍କୁ ନମସ୍କାର। ଆଜିର ଗୋଷ୍ଠୀ ସହାୟତା ଉତ୍ସବ, ଏହି ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଗୃହ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀ ଜି ମାଥିଭାତନ, ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ଡାଇରେକ୍ଟର ସୁଡା ଶାରଦା ପଣ୍ଡା, ଗୃହ ଓ ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀଗଣ, ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟବୃନ୍ଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନନ୍ୟ ସାମାଜିକ ଓ ଆର୍ଥିକ ସଶକ୍ତିକରଣ କାର୍ଯ୍ୟକ୍ରମ ହେଉଛି ମିଶନ ଶକ୍ତି। ଆଜି ଏହା କେବଳ ଏକ ସ୍ଲୋଗାନ ନୁହେଁ, 70 ଲକ୍ଷ ମା ଓ ଭଉଣୀମାନଙ୍କର ଜୀବନଧାରା। ଆଜି ଏହି ବୈପ୍ଳବିକ ଆନ୍ଦୋଳନ ରାଜ୍ୟର ଏକ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି। ରାଜ୍ୟ ବିକାଶର ଏକ ଅପୂର୍ବ ନିଦର୍ଶନ ପାଲଟିଛି। ଗୋଷ୍ଠୀଗତ ବିକାଶର ଏହା ଏକ ଅନୁପମ ବାର୍ତ୍ତାବହ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ପ୍ରେରଣାଦାୟୀ ଦିଗ୍ଦର୍ଶନ ଓ ନିର୍ଦ୍ଦେଶ ବଳରେ ବିଭିନ୍ନ ବିଭାଗ ଗୁଡ଼ିକରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବହୁ ଦାୟିତ୍ୱ ଦିଆଯାଇଛି। ଏହି ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଗୋଷ୍ଠୀଗତ ଭାଗିଦାରୀକୁ ଅଧିକ କ୍ଷମତା ସମ୍ପନ୍ନ ଓ ସଶକ୍ତ କରିବା ସହ ପ୍ରଶାସନକୁ ଅଧିକ ଉତ୍ତରଦାୟୀ କରିବା ଦିଗରେ ପ୍ରମୁଖ ଭୂମିକା ନେବ। ବିଶେଷ କରି ନଗର ଉନ୍ନୟନ ବିଭାଗର ବହୁବିଧ ନାଗରିକ କୈନ୍ଦ୍ରିକ କାର୍ଯ୍ୟକ୍ରମ ଓ ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ସେବାକୁ ଅଧିକ ଲୋକାଭିମୁଖୀ ଓ ପ୍ରଭାବୀ କରିପାରିବେ। ଆଜି ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ଗୋଷ୍ଠୀ ଅଂଶୀଦାର ରୂପେ କାର୍ଯ୍ୟ କରୁଥିବା 8000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମାଗଣାରେ ସାଇକେଲ ବଣ୍ଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ନିଷ୍ପତ୍ତି। ଜଳ ଯୋଗାଣ, ପରିମଳ ଆଦି ବିଭିନ୍ନ ନଗର ଉନ୍ନୟନ କାର୍ଯ୍ୟକ୍ରମ ସହ ଜଡ଼ିତ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଗଣ ଏହି ସାଇକେଲ ବ୍ୟବହାର କରି ଚଳଚଞ୍ଚଳ ହେବେ ଓ ଦାୟିତ୍ୱ ସମ୍ପାଦନରେ ଅଧିକ ସୁବିଧା ପାଇବେ। ମହିଳାମାନଙ୍କୁ ସଶକ୍ତ ଓ କ୍ଷମତାପନ୍ନ କରିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଓ ପଦକ୍ଷେପ ପାଇଁ ରାଜ୍ୟର ମହିଳାମାନଙ୍କ ପକ୍ଷରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ ଜଣାଉଛି। ଏହି ମାଗଣା ସାଇକେଲ ବଣ୍ଟନ ସମାଜର ତଳ ସ୍ତରରେ ଥିବା ମହିଳାମାନଙ୍କୁ ବହୁତ ସୁବିଧା ଆଣିଦେବା ସହିତ ତାଙ୍କର ଅଶେଷ ହିତ ସାଧନ ହେବ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର ବକ୍ତବ୍ୟ ଆମ ପାଇଁ ନିଶ୍ଚିତ ରୂପେ ଅତ୍ୟନ୍ତ ପ୍ରେରଣାଦାୟୀ। ବର୍ତ୍ତମାନ ମାନ୍ୟବର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟାଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ ଅନୁରୋଧ କରିବି।
ସମସ୍ତଙ୍କୁ ମୋ ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ମିନିଷ୍ଟର ମହୋଦୟ, ମେୟର, ମଞ୍ଚାସୀନ ସମସ୍ତ ଅଫିସର ବୃନ୍ଦ, ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଆଉ ମୋ ସାମ୍ନାରେ ଥିବା ସମସ୍ତଙ୍କୁ ମୁଁ ଆଉଥରେ ନମସ୍କାର ଜଣାଉଛି। ଆଜି ଏଇ ଗୋଟେ କାର୍ଯ୍ୟକ୍ରମରେ ଯେଉଁଠିକି ମାଆମାନଙ୍କୁ ଏମ୍ପାୱାରମେଣ୍ଟ କରାହେଇଛି, ସେଇଟାରେ ଯେଉଁ ଆମେ ଭାଗ ନେଉଛୁ, ମୁଁ ଅତ୍ୟନ୍ତ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖର ଦୃଷ୍ଟି, ଯେଉଁଟାକି ଆଜି ବାଇସାଇକେଲ କମ୍ୟୁନିଟି ପାର୍ଟନର୍ସ ଆଉ ସମସ୍ତ ଆଉ ଯେଉଁ ଦିଆହେଉଛି, ଏଇଟା ଖାଲି ତାଙ୍କର ଏଫିସିଏନ୍ସି ବଢ଼େଇବ ନାହିଁ, କିନ୍ତୁ ଆଗକୁ ତାଙ୍କୁ ଗୋଟେ ଫ୍ରିଡ଼ମ୍ ଦେବ ମୋବିଲିଟି ପାଇଁ ବୋଲିକି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଯେ ଆମର ଯେଉଁ ପ୍ରକାର ଯେଉଁ ଇନୋଭେଟିଭ୍ ପ୍ରୋଗ୍ରାମ୍ସ ଜାରି ରହିଛି, ସେଇଗୁଡ଼ାକୁ ଆଗକୁ ନେବା ଲାଗି ସମୟ ନଷ୍ଟ ନ କରିକି କାମ ଯେମିତି ସୁବିଧାରେ ହେଇପାରିବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଜି ଏହି କାର୍ଯ୍ୟକ୍ରମ। ମୁଁ ମିଶନ ଶକ୍ତିର ମାଆମାନଙ୍କୁ ବି ଧନ୍ୟବାଦ ଜଣେଇବି, ଯେଉଁଟାକି ସେମାନେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କର ଆଗକୁ ନେବା ଲାଗି ଯେଉଁ ସହାୟତା ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର କରିବା ଲାଗି ଯେଉଁ ପ୍ରକାର ଉଦ୍ୟମ ନେବାକୁ ଅଛି, ମୁଁ ବିଶେଷ କିନା ମାଆମାନଙ୍କୁ ମିଶନ ଶକ୍ତିର ଅନୁରୋଧ କରିବି, ସେମାନେ ସହାୟତା ହେବେ। ଆଉ ଆଗକୁ ଏଇ ଯେଉଁ ମିଶନ ଶକ୍ତି ଗ୍ରୁପ୍ ମାନେ ବି ଆମ ପାଇଁ ଭଲ ପ୍ରେରଣା ହେବେ ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ସହାୟତା ହେବେ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଆପଣଙ୍କର ବକ୍ତବ୍ୟ ବେଶ ଉତ୍ସାହଜନକ ଥିଲା। ଆସନ୍ତୁ ଏବେ ସେହି ସହଭାଗୀ ମାଆମାନଙ୍କ ଠାରୁ ସେମାନଙ୍କ ଅନୁଭୂତି ସମ୍ପର୍କରେ କିଛି ଜାଣିବା। ମୁଁ ପ୍ରଥମେ ଆହାର କର୍ମୀ ଶ୍ରୀମତୀ ପଦ୍ମାବତୀ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କର ଅଭିଜ୍ଞତା ସମ୍ପର୍କରେ ସଂକ୍ଷେପରେ କହିବେ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ସାମନାରେ ଥିବା ସମସ୍ତ SHG ମା ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ପଦ୍ମାବତୀ ଦାସ, 27 ନମ୍ବର ୱାର୍ଡ଼ର ମା ସିଦ୍ଧେଶ୍ୱରୀ SHGର ସଭ୍ୟା ଅଟେ। ବର୍ତ୍ତମାନ ମୁଁ ନୟାପଲ୍ଲୀ ଆହାର କେନ୍ଦ୍ରରେ କାମ କରୁଛି। କାମ କରିବା ପୂର୍ବରୁ ମୁଁ ଜଣେ ସାଧାରଣ ମହିଳା ଥିଲି। ଏହି ଆହାର ଯୋଜନା କାର୍ଯ୍ୟ କରିବା ଦ୍ୱାରା ମୁଁ ସ୍ୱାବଲମ୍ବୀ ହୋଇପାରିଛି। ମୋର ଦୁଇଟି ପରିବାର, ଗୋଟେ ହେଲା ଘର, ଗୋଟେ ହେଲା ଆହାର କେନ୍ଦ୍ର। ଆହାର କେନ୍ଦ୍ରରେ କାର୍ଯ୍ୟ କରିବା ଦ୍ୱାରା ମୁଁ ସେଥିରୁ କିଛି ଅର୍ଥ ରୋଜଗାର କରିପାରୁଛି, ଯାହାଦ୍ୱାରା କି ମୋ ପରିବାରର ଛୋଟ ଛୋଟ ଅସୁବିଧା ପୂରଣ କରିପାରୁଛି। ଆହାର କେନ୍ଦ୍ରକୁ ଯିବା ଆସିବା ପାଇଁ ଘରଠାରୁ ବହୁତ ଦୂର ହୋଇଥିବାରୁ ମୋତେ ଟିକେ ଅସୁବିଧା ହେଉଛି। ଏଇ ଅସୁବିଧା ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସାଇକେଲ ପ୍ରଦାନ କରୁଛନ୍ତି, ତାହା ଦ୍ୱାରା ଆମେ ଅର୍ଥ ସଞ୍ଚୟ କରିପାରିବୁ ଏବଂ ସହଜରେ ଯାତାୟାତ କରିପାରିବୁ ଏବଂ ପିଲାମାନଙ୍କ ପ୍ରତି ବି ପାଠପଢ଼ାରେ ଧ୍ୟାନ ଦେଇପାରିବୁ ଆଉ ଠିକ୍ ସମୟରେ ଆହାର କେନ୍ଦ୍ରରେ ପହଞ୍ଚି ପାରିବୁ। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ତା ସଙ୍ଗେ ସଙ୍ଗେ ଆମ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାବାସୀମାନଙ୍କ ମା ତରଫରୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ଆମର ଆଉ ଜଣେ ସ୍ୱଚ୍ଛକର୍ମୀ ଶ୍ରୀମତୀ ସୀତା ମୁର୍ମୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କର ଅଭିଜ୍ଞତା ସମ୍ପର୍କରେ କିଛି କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୀତା ମୁର୍ମୁ, 12 ନମ୍ବର ୱାର୍ଡ଼ର ଜଣେ ସ୍ୱଚ୍ଛକର୍ମୀ ଅଟେ। ଆମ୍ଭମାନେ ଯେତେବେଳେ କାମ ନଥିଲା ଆମ୍ଭମାନଙ୍କର, ସେତେବେଳେ ଆମେ ଘରେ ରହୁଥିଲୁ, ବହୁତ ଅସୁବିଧା ଚାଲିଥିଲା, ଯାହାକି ଆମର କିଛି ଖର୍ଚ୍ଚ ବି ରହୁନଥିଲା। ବାପା ମାଆଙ୍କ ଉପରେ ହାତ ପତଉଥିଲୁ କି ସ୍ୱାମୀ ଉପରେ ହାତ ପତଉଥିଲୁ, ସେଥିପାଇଁ ଆମକୁ ନିଜକୁ ବହୁତ ଛୋଟ ଲାଗୁଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆଉ ଆମର SHG ମାଧ୍ୟମରେ ଆମକୁ ଯେଉଁ କାମ ଦେଇଛନ୍ତି MCCରେ ଆମକୁ କାମ କରିବା ପାଇଁ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏବେ ଆମ ପାଇଁ ଯେଉଁ ସାଇକେଲ ସୁବିଧାଟି ହେଇଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଯେ ଯାହାଦ୍ୱାରା ଆମେ ଏମ୍ସିସିକୁ ଜଲ୍ଦି ପହଞ୍ଚି ପାରିବୁ ଆଉ ଆମର କିଛିଟା ସମୟ ବଞ୍ଚିପାରିବ ଆଉ ଆମେ କିଛି ପରିବାର ଆଉ କିଛି ଏମ୍ସିସିରେ ବିତେଇ ପାରିବୁ। ଏତିକି କହି ମୁଁ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ସମସ୍ତଙ୍କ ତରଫରୁ। ମାନ୍ୟବର
ଧନ୍ୟବାଦ। ଆପଣମାନଙ୍କ ଅବଦାନ ନିଶ୍ଚିତ ଭାବେ ଅତୀବ ପ୍ରଶଂସନୀୟ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଗୋଷ୍ଠୀ ସହଭାଗିତା ମାଧ୍ୟମରେ ରାଜ୍ୟର 115ଟି ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଅଧୀନରେ ମିଶନ ଶକ୍ତି ସଦସ୍ୟଙ୍କୁ 100 କୋଟିରୁ ଅଧିକ ଟଙ୍କା ପ୍ରୋତ୍ସାହନ ଓ ମଜୁରୀ ଭାବରେ ପ୍ରଦାନ କରିବାର ଉପଲବ୍ଧି ହାସଲ କରିପାରିଛି। ଆସନ୍ତୁ ଏହି ସଫଳତାକୁ ସମସ୍ତେ ମିଳିମିଶି ପାଳନ କରିବା। ଏହି ସଫଳତାକୁ ସ୍ମରଣୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ମାନ୍ୟବର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଓ ମାନ୍ୟବର ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତିରେ ମିଶନ ଶକ୍ତି ଫେଡେରେସନର ସଦସ୍ୟଙ୍କୁ ଏକ ସ୍ମାରକୀ ପ୍ରଦାନ କରିବେ। ତେବେ ଯାହାଙ୍କ ମାର୍ଗଦର୍ଶନ ଓ ବଳିଷ୍ଠ ନେତୃତ୍ୱ ବଳରେ ଏହି ଯୁଗାନ୍ତକାରୀ ପଦକ୍ଷେପମାନ ଗ୍ରହଣ କରି କେବଳ ଜାତୀୟ ସ୍ତରରେ ନୁହେଁ, ଏପରିକି ବିଶ୍ୱ ସ୍ତରରେ ମଧ୍ୟ ଓଡ଼ିଶା ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛି, ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମାନ୍ୟବର ମନ୍ତ୍ରୀ, Mayor BMC, Principal Secretary, Housing and Urban Development ଏବଂ ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମା ମାନେ, ଆପଣମାନେ ଭଲ ଅଛନ୍ତି? ବହୁତ ଭଲ। ଆପଣମାନେ ଭଲ କାମ କରୁଛନ୍ତି, ତାକୁ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣ ସାଥିରେ ଅଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମୁଁ ଯାଉଛି, ମିଶନ ଶକ୍ତିର ମା ମାନଙ୍କୁ ଭେଟୁଛି।
ନବୀନ ନିବାସକୁ ମଧ୍ୟ ମିଶନ ଶକ୍ତିର ମା ମାନେ ଆସୁଛନ୍ତି, ମୋତେ ଭେଟୁଛନ୍ତି। ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଉଛି। ଆପଣମାନଙ୍କ ଆତ୍ମବିଶ୍ୱାସ, ଆପଣମାନଙ୍କ ଉତ୍ସାହ ମିଶନ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି। ବିଭିନ୍ନ ସହରରେ ଆପଣମାନେ କମ୍ୟୁନିଟି ପାର୍ଟିସିପେସନରେ ଅନେକ ଦାୟିତ୍ୱ ନେଇଛନ୍ତି। ଆହାରଠାରୁ ଆରମ୍ଭ କରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ପରିମଳ, ଜଳ ସାଥୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଏପରି ଆହୁରି ଅନେକ ଆପଣମାନଙ୍କ କାମରେ ସମସ୍ତେ ଖୁସି। ଆପଣମାନେ ଯେପରି ସୁବିଧାରେ ଆପଣଙ୍କ ଦାୟିତ୍ୱ ପାଳନ କରିବେ, ସେଥିପାଇଁ ରାଜ୍ୟ ସରକାର ଆପଣମାନଙ୍କୁ ବାଇସାଇକେଲ ଯୋଗାଇ ଦେଉଛନ୍ତି। 8,000ରୁ ଅଧିକ ମା ଏହି ବାଇସାଇକେଲ ପାଇବେ। ଆପଣମାନେ ଖୁସି ତ? ମୁଁ ଜାଣି ଖୁସି ଯେ ଓଡ଼ିଶା ସରକାରଙ୍କ Housing and Urban Development Department Mission Shakti ମାମାନଙ୍କୁ 100 କୋଟି ଟଙ୍କାର ଇନସେଣ୍ଟିଭ ଦେଇଛି। Odisha today is a global trendsetter in community partnership model, creating new benchmarks. ଏଥିରେ ଆପଣମାନଙ୍କ ଅବଦାନ ବହୁତ ବେଶୀ। ଆସନ୍ତୁ ଆମେ ସମସ୍ତେ ମିଶି ଭଲ କାମ କରିବା। ଓଡ଼ିଶା ମାର ସମ୍ମାନ ବୃଦ୍ଧି କରିବା। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆପଣଙ୍କର ବକ୍ତବ୍ୟ ସଦା ହୃଦୟସ୍ପର୍ଶୀ, ଯାହା ଆମକୁ ସବୁବେଳେ ଉତ୍ସାହିତ କରିଆସିଛି, ଯାହାକୁ ପାଥେୟ କରି ଆମର ଆଶା ଆମ ରାଜ୍ୟ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଉତ୍କର୍ଷତାର ଶୀର୍ଷରେ ପହଞ୍ଚି ପାରିବ। ବର୍ତ୍ତମାନ ମୁଁ ଭୁବନେଶ୍ୱର ମହାନଗର ନିଗମର କମିଶନର ଶ୍ରୀ ବିଜୟ ଅମୃତରାଜ କୁଲାଙ୍ଗେ ମହୋଦୟଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ପ୍ରସ୍ତାବ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମସ୍ତ ମାନ୍ୟବର ଅତିଥିଗଣମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ମୋର ଅତ୍ୟନ୍ତ ଆନନ୍ଦଦାୟକ କର୍ତ୍ତବ୍ୟ। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇବି, ଆମ ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କର ମୂଲ୍ୟବାନ ସମୟ ବାହାର କରି ଆମକୁ ପ୍ରେରିତ କରିବା ପାଇଁ। ମିଶନ ଶକ୍ତି ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ, जो ସାରା ଦେଶ ପାଇଁ ଏକ ଉଦାହରଣ ପାଲଟିଛି। Thank you sir. ମୁଁ ଏହି ସହଯୋଗ ପାଇଁ ମାନ୍ୟବର ମନ୍ତ୍ରୀ WNCD mission ଶକ୍ତି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମ୍ୟାମକୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ୟା ସହିତ ମାନ୍ୟବର ମନ୍ତ୍ରୀ H&UD Shrimati Usha Devi madam ଏବଂ ମାନ୍ୟବର ମେୟର BMC Shrimati Sulochana Das ମ୍ୟାମକୁ ବି ଧନ୍ୟବାଦ ଅର୍ପଣ କରୁଛି। ଏହି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରିନ୍ସିପାଲ ସେକ୍ରେଟାରୀ H&UD ଶ୍ରୀଯୁକ୍ତ ଜି ମ୍ୟାଥିଭେଥନ ସରଙ୍କର ସହଯୋଗ ପାଇଁ ଏବଂ H&UDର ସମସ୍ତ ଅଫିସିଆଲ୍ସ ଏବଂ ଟିମ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହି ପ୍ରୋଗ୍ରାମ ପାଇଁ ଭୁବନେଶ୍ୱର ଏବଂ ରାଜ୍ୟର ସମସ୍ତ WSHG ଗୋଷ୍ଠୀର ମା ମାନଙ୍କ ଉପସ୍ଥିତି ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thank you. Vande Utkal Janani.
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମର ସ୍ମୃତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉତ୍ତୋଳନ ପାଇଁ ମଞ୍ଚ ତଳେ ସମ୍ମିଳିତ ହେବେ। ଆପଣମାନେ ନିଜ ନିଜ ଆସନରେ ଠିଆ ହେଇ ଫଟୋ ଉତ୍ତୋଳନ ପାଇଁ ଯୋଗ ଦେବେ। ମାନ୍ୟବର ଦୁଇ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଞ୍ଚ ତଳକୁ ଯିବେ।
ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ସାଇକେଲ ବିତରଣ ଉତ୍ସବକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ଏବଂ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗ ଦେବେ। ଏଠାରେ ଉପସ୍ଥିତ ଥିବା ମାମାନଙ୍କୁ ଅନୁରୋଧ କରିବି ସେମାନେ ନିଜ ନିଜ ଆସନ ଗ୍ରହଣ କରି ସଭା କାର୍ଯ୍ୟକୁ ଆଗେଇ ନେବାରେ ସାହାଯ୍ୟ କରିବେ।